ପ୍ରଥମେ ମୁଁ ଆପଣଙ୍କୁ ଗୋପାଳପୁର ଚିତ୍ର ଦେଖିବି, କାରଣ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଗୋପାଳପୁର ସମୁଦ୍ରର ଯାହା ରୂପ ଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା କରାଳ ରୂପରେ ଭୟଙ୍କର ରୂପ ଧାରଣ କଲାଣି। ଏବଂ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ ଦେଖେଇବେ, ବର୍ତ୍ତମାନ ଉଚ୍ଚ ଉଚ୍ଚ ଜୁଆର ଆସିଲାଣି ଏବଂ ଜୁଆରର ଯେଉଁ କଲର ରହିଛି ଯେଉଁ ତାହା ମଧ୍ୟ ପରିବର୍ତ୍ତନ ହେଉଛି। ଏବଂ ଯାହା ନିୟମ ରହିଛି ଯେ ଜୁଆର ଯେତେବେଳେ ଗୋଳିଆ ପାଣି ଆସେ ସେତେବେଳେ ତାର ବାତ୍ୟାର ପ୍ରକୋପଟା ଜଣାପଡ଼ିଥାଏ। ଏବଂ ଯେମିତି ଶୁଣାଯାଉଛି ଯେ ଆଉ କିଛି ସମୟ ପରେ ଏଇପଟେ ହିଁ ଗୁଲାବର ଅତିକ୍ରମ କରିବ, ଯାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗତକାଲି ରାତିଠାରୁ ଯଦିଓ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯେଉଁମାନେ ସବୁ କିଛି ସମୟ ପୂର୍ବରୁ ଯେଉଁମାନେ ସବୁ ଆସୁଥିଲେ ଯେ ସମୁଦ୍ରକୁ ବୁଲିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଯେଉଁ ତଟରକ୍ଷୀ ବାହିନୀ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ବାହାର କରିଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ସମୁଦ୍ରକୁ ସାଧାରଣ ଲୋକକୁ ଆସିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଭୟଙ୍କର ରୂପ ନେଉଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପବନର ବେଗ ଧୀରେ ଧୀରେ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ତେବେ କିଛି ଏଠାକାର ଯେଉଁ, ଆଚ୍ଛା ଆପଣ କ'ଣ କହୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନଙ୍କୁ କ'ଣ ବାହାର କରିଛନ୍ତି କ'ଣ?
ସମସ୍ତ ପରେ ସେ ବାହାର କରା ହେଇଗଲାଣି। ଆଉ ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁରୁ, ତୁଫାନଟା ଯୋଗୁରୁ ସମୁଦ୍ର ବି ଟିକେ ସେ ଖରାପ। ଆମର ଯେଉଁ ପୋଲିସ ଯନ୍ତ୍ରାଙ୍ଗ ଆସିଥିଲା, ତାପରେ NSC ଯନ୍ତ୍ରାଙ୍ଗ ଆସିଥିଲା, ଆମେ ସବୁ ମିଶିକି ପୁରା ଯେତେ ଲୋକ ଯେଉଁ ଆମ ଯେଉଁ ପର୍ଯ୍ୟଟକ ଲୋକ ଆସିଥିଲେ ସେମାନଙ୍କୁ ପୁରା ବାହାର କରାହେଇଛି। କେତେ ଲୋକ ସମସ୍ତ ପୁରା ପ୍ରାୟ ମାନେ ମାନିଛି ଏଇ ଯେଉଁଗୁଡ଼ାକ ଯେଉଁ ଏଇ ଯେଉଁ ସାଇକ୍ଲୋନ୍ଟା ଅଛି, ତ ସେଥିପାଇଁ ଯାହାହେଲେ ବି ତାଙ୍କୁ ମାନିକି ତାଙ୍କ ନିଜ ନିଜ ସ୍ଥାନ ସେମାନେ ବସି ଚାଲିଗଲାଣି।
ଦେଖନ୍ତୁ ରାଜଶ୍ରୀ, ଆପଣ ଯଦି କହିବା ତାହେଲେ ଯେମିତି କୁହାଯାଉଛି ଯେ ପବନର ବେଗ ଯଦିଓ ଏତେ ମାତ୍ରାରେ ନ ହେବ କିନ୍ତୁ ବର୍ଷାର ପ୍ରକୋପ ବଢ଼ିବ। ତେବେ ଆପଣ ଜାଣିଥିବେ ଯେମିତି ତିତିଲି ସମୟରେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ବିଶେଷ କରି ଚିକିଟି ପାତ୍ରପୁର ଅଞ୍ଚଳ କ୍ଷୟକ୍ଷତି ହେଇଥିଲା, ସେହିସବୁ ଅଞ୍ଚଳରେ ବର୍ତ୍ତମାନ ଅଧିକ ଦୃଷ୍ଟି ରହିଛି ପ୍ରଶାସନର। ଏବଂ 18ଟି ODRF team, NDRF team 3ଟି ଦଳରେ ବିଭକ୍ତ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେମାନେ ରହିଛନ୍ତି। ଯଦି କହିବା ତାହେଲେ ଯେହେତୁ ଇଏ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏହି ଅଞ୍ଚଳରେ ଅଧିକରୁ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ପଚାରିବା, ଯେଉଁ ସମୁଦ୍ରର ରୂପ ଯେଉଁଭଳି ଭାବେ ଦେଖାଯାଉଛି ଏହା କ'ଣ କହିବେ? ଏହା ଗୋଟେ ଭୟଙ୍କର ରୂପ ଦେଖାଯାଉଛି କି? ବାତ୍ୟାର ପୂର୍ବାନୁମାନ କେତେ ଆପଣ କରିପାରୁଛନ୍ତି ବାତ୍ୟାର ପ୍ରକୋପ ଅଧିକ?
ମୁଁ 99ରେ ଦେଖିଥିଲି, ହିନ୍ଦୀ ଆଡ଼ୁ ଅଧିକା ହେଇଥିଲା। ଏବେ ବି ହେଲେ ତାର ଭଳିଆ ଏକା ଲାଗୁଛି ମୋତେ। ବେଶୀ ଗୋଟେ 5 କିଲୋମିଟର ନାହିଁ, ଆମର ଆଖିର ଦୂରର ନଜର ଯେତେ ଦୂର ପାଉଛି ସେଇଠି ଧଳା ଧଳା ଚିହ୍ନ ଦିଶୁଛି। କ୍ୟାମେରାରେ ଟାଇପ୍ କଲେ ହେବ। ଆଉ ଏବେ ବି ହେଲେ ଆମର ଏଇଠି ଲାଗିବ ବୋଲି 99 ମୁଁ ଚାହୁଁଛି।
ବିଶ୍ୱାସ କରାଯାଉଛି, କାରଣ ପବନର ବେଗ ଯେତେବେଳେ ବଢ଼ୁଛି ସେତେବେଳେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ 2 ଦିନ ହେଲା ବନ୍ଦ କରିଦିଆଯାଇଛି ଏ ସମୁଦ୍ର ଭିତରକୁ ଯିବା ପାଇଁ। ଏବଂ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ। ଏବଂ ଯଦିଓ ବର୍ଷାର ପ୍ରକୋପ ବଢ଼ିବ ତାହେଲେ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଯେଉଁ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ର ବର୍ଡର ସୀମାନ୍ତବର୍ତ୍ତୀ ଯେଉଁ ରହିଛନ୍ତି ଏଇ ଚିକିଟି ପାତ୍ରପୁର ଅଞ୍ଚଳର ଗ୍ରାମଗୁଡ଼ିକ, ସେଗୁଡ଼ିକ ହିଁ ଅଧିକରୁ ଅଧିକ ପ୍ରଭାବିତ ହେବ ବୋଲି ଯାହା ଆଶଙ୍କା କରାଯାଉଛି। ରାଜଶ୍ରୀ।
ଏବଂ ଆମେ ଜାଣିବାକୁ ଚାହିଁବୁ ଅଶୋକ ଯେ ଯେଉଁଭଳି ଭାବେ ପବନର ବେଗ କୁହାଯାଉଛି 75ରୁ 85 ଏବଂ ବର୍ଷା ତ ପ୍ରବଳ ବେଗରେ ହେବ, ହେଭି ଟୁ ହେଭି ରେନଫଲ୍ର କୋଉଠି ନା କୋଉଠି ଆକଳନ କରାଯାଉଛି। ଏଭଳି ସ୍ଥଳେ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇ ସରିଲାଣି କି ଏବଂ ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? ଓକେ, ଯାନ୍ତ୍ରିକ ତ୍ରୁଟି ଘଟୁଛି, ଅଶୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଲଗାତାର ଆମେ ଆପଣଙ୍କୁ ଗୋପାଳପୁରର ସ୍ଥିତି ମଧ୍ୟ ଦେଖାଇବୁ। ଆମେ ଏବେ ସିଧାସଳଖ ଆପଣଙ୍କୁ ନେଇଯିବୁ SRC କାର୍ଯ୍ୟାଳୟ, କାହିଁକିନା ସେଇଠାରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ SRC ଅଧିକ ସୂଚନା କ'ଣ ଦେଉଛନ୍ତି ଯେ ପ୍ରକୃତରେ ୟାର ପ୍ରଭାବ ଯେଉଁଭଳି ଭାବେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବେ ଅନୁଭୂତ ହେବ ଏବଂ ଉପକୂଳ ଓଡ଼ିଶାରେ ବି ପ୍ରଭାବ ପଡ଼ିବ, ସେଭଳି ସ୍ତରରେ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯେଉଁ ଲ୍ୟାଣ୍ଡଫଲ୍ ହେବ ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହେବ ଏବଂ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଲେଟ୍ ଇଭିନିଂରୁ ଆରମ୍ଭ ହେବ, ଅର୍ଥାତ୍ 8ଟା 9ଟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ ମିଡ୍ ନାଇଟ୍ ଅର୍ଥାତ୍ 12ଟା ପର୍ଯ୍ୟନ୍ତ ଏବଂ 12ଟା ପରେ ମଧ୍ୟ ପ୍ରାୟ ଗୋଟେ ପର୍ଯ୍ୟନ୍ତ 3-4 ଘଣ୍ଟା ଧରିକି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେବ। ଏହି ସମୟରେ ଯେଉଁ ପବନର ବେଗ ରହିବ 75ରୁ 85 କିଲୋମିଟର ପର ଆୱାର ରହିବ। କିଛି କିଛି ସ୍ଥାନରେ ଯେତେବେଳେ gusting wind speed 95 kilometre per hour ମଧ୍ୟ ଯାଇପାରେ। କିନ୍ତୁ ଏହାଦ୍ୱାରା ପ୍ରବଳ ବର୍ଷା ହେବ ଏବଂ ସବୁଠୁ ଯାହା SRC ସୂଚନା ଦେଇଛନ୍ତି ଯେ 2-3ଟି ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି। ପ୍ରଥମ କଥା ହେଲା ଯେ ଯେହେତୁ ପାହାଡ଼ିଆ ଅଞ୍ଚଳରେ ଏଇ ଯେଉଁ ବାତ୍ୟା ଆସୁଛି, ଗଞ୍ଜାମ ହେଉ, ଗଜପତି ହେଉ, ମାଲକାନଗିରି ହେଉ, କୋରାପୁଟ ହେଉ, ତ ସେସବୁ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ର ଯଥେଷ୍ଟ ସମ୍ଭାବନା ଅଛି, ଭୂସ୍ଖଳନର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯାହା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଗୁମା ବ୍ଲକରେ ରାସ୍ତା ଅବରୋଧ ହେଲାଣି ମାଟି ଅତଡ଼ା ଖସିକି, ତ ସେଭଳିଆ ଅନେକ ସ୍ଥାନରେ ସମ୍ଭାବନା ଅଛି। ତ ସେଇଥିପାଇଁ ସେସବୁ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଇଭାକୁଏସନ୍ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟ କଥା ହେଲା ଫ୍ଲାସ୍ ଫ୍ଲଡ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଯେହେତୁ ପାହାଡ଼ିଆ ଅଞ୍ଚଳ, ନାଳ ନର୍ଦ୍ଦମାରେ ଅନେକ ପାଣି ଆସିବାର ସମ୍ଭାବନା ଅଛି। ତୃତୀୟ କଥା ହେଲା ତିନିଟି ନଦୀ ଯେମିତି ବଂଶଧାରା ହେଉ ବା ନାଗାବଳୀ ହେଉ, ଋଷିକୁଲ୍ୟା, ଏ ତିନିଟି ସିଷ୍ଟମରେ ମଧ୍ୟ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏସବୁକୁ ଆଖି ଆଗରେ ରଖିକି ଆଜି 11ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ଏବଂ ସମୀକ୍ଷା କରିଛନ୍ତି ଏବଂ ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ଇଭାକୁଏସନ୍ ପାଇଁ କୁହାଯାଇଛି। ଆଜି 4ଟା ସୁଦ୍ଧା ସମସ୍ତଙ୍କୁ ଇଭାକୁଏସନ୍ କରାଯିବ। ସକାଳ 8ଟା ସୁଦ୍ଧା 5000 ଲୋକକୁ ଇଭାକୁଏସନ୍ କରାଯାଇଥିଲା ଏବଂ 4ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଇଭାକୁଏସନ୍ କରିବା ପାଇଁ କୁହାଯାଇଛି। ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ଯେଉଁମାନେ ପାହାଡ଼ିଆ ଇଲାକାରେ ଅଛନ୍ତି, ତାଙ୍କୁ ଇଭାକୁଏସନ୍ କରିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ର 24ଟା ଟିମ୍, ଓଡ୍ରାଫ୍ର 42 ଟିମ୍କୁ ପଠାଯାଇଛି ଏବଂ ଫାୟାର ସର୍ଭିସର 103ଟା ଟିମ୍କୁ ମଧ୍ୟ ଡିପ୍ଲୟ କରାଯାଇଛି ଏବଂ କିଛି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ରିଜର୍ଭ କରିକି ରଖାଯାଇଛି ଭୁବନେଶ୍ୱରରେ, ଆବଶ୍ୟକ ହେଲେ ଯେଉଁଠି ଯାହା ପ୍ରଭାବକୁ ଦେଖିକି ସେ ଅଞ୍ଚଳକୁ ପଠାଯିବ। ଏବଂ ସ୍କୁଲମାନଙ୍କୁ, ଯେଉଁ 11ଟା ଜିଲ୍ଲାର ସ୍କୁଲମାନଙ୍କୁ ଆସନ୍ତାକାଲି ଛୁଟି କରାଯାଇଛି ସ୍କୁଲ ଗୁଡ଼ିକୁ ଏବଂ ଯଦି ଆବଶ୍ୟକ ପଡ଼େ ଜିଲ୍ଲାପାଳମାନେ ଯଦି ଚାହିଁବେ ମଙ୍ଗଳବାର ଦିନ ମଧ୍ୟ ଛୁଟି କରିପାରିବେ, ସେ ସ୍କୁଲ ଗୁଡ଼ିକୁ ଚାହିଁଲେ ଛୁଟି କରିପାରିବେ। ତ ଯେଉଁ ବନ୍ୟା ଆଶଙ୍କା ଅଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା ଅଛି, ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ଅଛି, ତାକୁ ଆଖି ଆଗରେ ରଖିକି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଆଜି ସନ୍ଧ୍ୟାରୁ ଆସନ୍ତାକାଲି 9ଟା 10ଟା ପର୍ଯ୍ୟନ୍ତ ଯେମିତି କେହି ଘରୁ ବାହାରିବେ ନାହିଁ ଏବଂ ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବେ, ଯେଉଁ ପକ୍କା ଘରେ ରହିବେ, କଚା ଘର ଛାଡ଼ିକି ପକ୍କା ଘରେ ରହିବେ, ଏ କଥାକୁ ଅନୁରୋଧ କରାଯାଇଛି। ଏବଂ କୋଭିଡ଼ ଗାଇଡ଼ଲାଇନ୍ର ନିୟମ ମାନିକି ସବୁ ଜିନିଷ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆଉ ଅନ୍ୟପଟେ ଯଦି ଦେଖିବେ, ଅନ୍ୟ ବିଭାଗରେ ମଧ୍ୟ ଯେମିତି ନଗର ଉନ୍ନୟନ ବିଭାଗ ହେଉ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହେଉ, ସେମାନେ ମଧ୍ୟ ତାଙ୍କର ସବୁ ଯେଉଁମାନେ ଇଞ୍ଜିନିୟର ମାନେ ଅଛନ୍ତି ତାଙ୍କୁ ସେଠୁ ଆଲର୍ଟ କରିଛନ୍ତି ଏବଂ ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ସ୍ଥିତି ଦେଖୁଛନ୍ତି ଏବଂ ସେ ଅନୁସାରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସେମାନଙ୍କୁ କୁହାଯାଇଛି। ତ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ମୁକାବିଲା କରିବା ପାଇଁ, ଯେଉଁଥିପାଇଁ ଆଜି ଏ ସମୀକ୍ଷା ବୈଠକ ମଧ୍ୟ ହେଇଥିଲା। ଏବଂ 6:30ରେ ପୁଣି ଥରେ SRC briefing କରିବେ ଏବଂ ସେଥିରେ ମଧ୍ୟ ସୂଚନା ଦେବେ ଯେ ପ୍ରକୃତରେ କ'ଣ ଆଉ ସ୍ଥିତି ଅଛି। କିନ୍ତୁ ସନ୍ଧ୍ୟା 8ଟାଠୁ ଆରମ୍ଭ କରି 12ଟା 1 ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ ଏବଂ ସେତେବେଳେ ଯଦିଓ ପବନର ବେଗ 95 କିଲୋମିଟର ପର ଆୱାର ପହଞ୍ଚିପାରେ କିଛି କିଛି ସ୍ଥାନରେ, ତ ସେତିକି ବେଳକୁ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ହେବ, ଗଛ ପଡ଼ିବ, ଇଲେକ୍ଟ୍ରିସିଟି ଭାଙ୍ଗିଯିବ, ଏକଥା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ପାହାଡ଼ିଆ ଇଲାକାରେ ଯେହେତୁ ଲ୍ୟାଣ୍ଡଫଲ୍ କରୁଛି ବା ସେସବୁ ଜିଲ୍ଲାରେ ବେଶୀ ପ୍ରଭାବ ଯେହେତୁ ରହୁଛି ବାତ୍ୟାର, ସେଥିପାଇଁ ଟିକେ ଅନେକ ସମସ୍ୟା ଫେସ୍ କରାଯାଇପାରେ। ଆପଣ ତିତିଲିରେ ମଧ୍ୟ ସେ ଚିତ୍ର ଦେଖିଥିବେ। ତିତିଲି ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ରାୟଗଡ଼ା ଜିଲ୍ଲାରେ, ଗଜପତି ଜିଲ୍ଲାରେ କିଭଳି ଭାବେ ସେ ତାଣ୍ଡବ ରଚିଥିଲା, ବିରାଟ ବିରାଟ ଗଛ ଭାଙ୍ଗିଥିଲା, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଅନେକ ଲୋକ ଭୂସ୍ଖଳନରେ ତାଙ୍କର ଜୀବନ ଯାଇଥିଲା। ତ ବର୍ତ୍ତମାନ ତାକୁ ଆଖି ଆଗରେ ରଖିକି ସବୁ ଜିଲ୍ଲାପାଳମାନଙ୍କୁ ଏସବୁ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ ରଖିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଲର୍ଟ ରଖିବା ପାଇଁ କହିଛନ୍ତି। ଏବଂ ଯେତେବେଳେ ଯେଉଁ ବାତ୍ୟା ଯିବ ସେ କଳାହାଣ୍ଡି ଦେଇକି ଛତିଶଗଡ଼ ଆଡ଼କୁ ଯିବ, ସେଥିପାଇଁ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଆଜି ଆଲର୍ଟରେ ରଖିବା ପାଇଁ କୁହାଯାଇଛି। ଗତକାଲି ଯେଉଁ 7ଟି ଜିଲ୍ଲା ଥିଲା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ଏସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଥିଲା। ଆଜି ଆଉ 4ଟି ଜିଲ୍ଲା, ଖୋର୍ଦ୍ଧା, ପୁରୀ ଏବଂ କଳାହାଣ୍ଡି, ନୟାଗଡ଼, ଏ 4ଟି ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରହିବା ପାଇଁ କୁହାଯାଇଛି।
ଯଦିଓ ଦକ୍ଷିଣ ଓଡ଼ିଶା ଉପରେ ବେଶୀ ପ୍ରଭାବ ପଡ଼ିବ, କିନ୍ତୁ ଉପକୂଳରେ ବି ପ୍ରବଳରୁ ପ୍ରବଳ ବର୍ଷା ଅନୁଭୂତ ହେବ।
ସେଥିପାଇଁ।
ଏବଂ ଆପଣ ଯାହା କହୁଛନ୍ତି ଯେ କଳାହାଣ୍ଡି ଦେଇ ଯେହେତୁ ଛତିଶଗଡ଼ ଯିବ, ତେଣୁକରି କଳାହାଣ୍ଡିରେ ବି ଅଧିକ ବର୍ଷା ଅନୁଭୂତ ହେବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ SRC ତରଫରୁ କେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି ପୁରା ରାଜ୍ୟ ପାଇଁ ଏବଂ ଗୁଲାବ ଆସୁଛି ଏବଂ ସେଇଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ, ସମସ୍ତଙ୍କୁ ସତର୍କ ସଜାଗ କରାଯାଇଛି। 11 ଜିଲ୍ଲା ଉପରେ ପ୍ରଭାବ ଅଛି ଏବଂ ଆଜି ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ।